ଡ୍ୟୁଟି କରୁଥିଲେ, ଟ୍ରକ୍ ଧକ୍କାରେ ଚାଲିଗଲା ଜୀବନ। ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଘସିପୁରା ଥାନା ଦେଉଗାଁ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ହୋମଗାର୍ଡ ତରିମୂଳ ଗାଁର ସୁରେଶ କୁମାର ରାଉତ। ସେ ଘସିପୁରା ଥାନାରେ କାର୍ଯ୍ୟରତ ଥିଲେ। ଗତକାଲି ରାତିରେ ସୁରେଶ ଦେଉଗାଁ ବ୍ରିଜ୍ ନିକଟରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘସିପୁରା ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ କେଉଁ ପରିସ୍ଥିତିରେ ମାଡ଼ିଗଲା ଗାଡ଼ି ସେ ନେଇ ତଦନ୍ତ କରୁଛି। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ଏହା ଏକ ସାଧାରଣ ଦୁର୍ଘଟଣା ନା ହତ୍ୟା? ପୋଲିସ କିଛି ସୂଚନା ପାଇଛି ପ୍ରାଥମିକ ତଦନ୍ତରୁ?
ପ୍ରବୀଣ, ଜଣେ କାର୍ଯ୍ୟରତ ହୋମଗାର୍ଡଙ୍କ ଉପରେ ଗାଡି ଚଢିଯିବା ଏବଂ ତାଙ୍କ ମୃତ୍ୟୁ ଘଟିବା, ଏ ଘଟଣାକୁ ନେଇକି ସମସ୍ତେ ହତବାକ ହୋଇଯାଇଛନ୍ତି। ପ୍ରଥମେ କେହି ବିଶ୍ୱାସ କରୁନଥିଲେ ଏମିତି ଅଘଟଣ ଘଟିବ ଏବଂ ମୃତ୍ୟୁ ହେଇଯିବ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ତେବେ ଗତକାଲି ରାତିରେ ସୁରେଶ ରାଉତ ନାମକ ଯୋଉ ବ୍ୟକ୍ତି ଥିଲେ, ସେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ ଦେଓଗାଁ ବଜାରରେ ଏବଂ ସେଇ ବାଟେ ଦେଇକି ଗୋଟେ ଗାଡି ଯାଇଛି, ଯାହାକି ସିସିଟିଭିରେ ଦେଖାଯାଉଛି ବହୁତ ଦୂରରୁ ଏ ଗାଡିଟି ଆସିଛି ବୋଲି। ଗୋଟେ ଲୁହା ପଥର ବୋଝେଇ ଗାଡି ଥିଲା ଏବଂ ସେଇଠି ତାଙ୍କ ଉପରେ ଚଢିଯିବା ବୋଲି ଏମାନେ ଅନୁମାନ କରୁଛନ୍ତି। ପୋଲିସ ଅନୁମାନ କରୁଛି ଯେ ସେଇ ଗାଡିଟି ତାଙ୍କ ଉପରେ ଚଢିଛି। ଏବଂ ଗୋଟେ ବଡ କଥା ଆମେ ଏଇଠି କହି ରଖିବାକୁ ଚାହିଁବା, ତାଙ୍କ ସହିତ ଅନ୍ୟ ଜଣେ ଯୋଉ ହୋମଗାର୍ଡ ସିଏ ଡ୍ୟୁଟି କରୁଥିଲେ, ସେ ଗୋଟେ ଟିକେ ଦୂରରେ ଥିଲେ ଏବଂ ଯେତେବେଳେ ଶୁଣିଲେ, ସ୍ଥାନୀୟ ଲୋକ ଯାଇ ତାଙ୍କୁ କହିଲେ ଯେ ଆପଣଙ୍କ ସାଥୀଙ୍କର ଏମିତି ଗାଡି ଚଢି ଯାଇଛି ଏବଂ ମୃତ୍ୟୁ ହେଇଯାଇଛି, ସେଇଟାକୁ ନେଇକି ସିଏ ମଧ୍ୟ ହତବାକ ହୋଇଯାଇଛନ୍ତି। ହଠାତ୍ ତାଙ୍କ ମୁଣ୍ଡରେ କିଛି ପଶିନି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପହଞ୍ଚିଛି, ଖବର ପାଇକି ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତାଙ୍କୁ ଆଣିକି ବ୍ୟବଚ୍ଛେଦ କରିବା ସହିତ ବିଭିନ୍ନ ଦିଗକୁ
ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରୁ କିଛି ଆକ୍ଟିଭିଟି ଜଣାପଡୁଛି? ଘଟଣା କ'ଣ ଘଟିଥିଲା, କ'ଣ ଘଟିଥିବ?
ନିହାତି ଭାବରେ ଆମେ କହି ରଖିବାକୁ ଚାହିଁବା, ସିସିଟିଭି ଫୁଟେଜ ଯୋଉ ଆସିଛି, ସେଇଟା କିଛି ପଞ୍ଚାୟତ ଅଫିସରେ ଯୋଉ ସିସିଟିଭି ଲାଗିଥିଲା ତାର ଫୁଟେଜ ପୋଲିସର ହସ୍ତଗତ ହେଇଛି ଏବଂ ଘଟଣାସ୍ଥଳରୁ ସେଇଟା କିଛି ଦୂରରେ ଅଛି ଏବଂ ତା ଦେହରେ ପୋଲିସ ଖାଲି ଦେଖିଛି ଯେ ଗୋଟେ ଗାଡି ଯାଇଛି ବୋଲି, ସେଇଟାକୁ ନେଇକି ଅନୁମାନ କରାଯାଉଛି ଯେ ସେ ଗାଡିଟି ଚଢିଛି ବୋଲି। ତେବେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ
ସ୍ୱପ୍ନେଶ୍ୱର, ଗାଡି ନମ୍ବର କଏଦ ହୋଇଛି କି ନାହିଁ ସିସିଟିଭି ଫୁଟେଜରୁ? ଏବଂ ସବୁଠୁ ବଡ଼ କଥା, କେମିତି ଘଟଣା ଘଟିଥିଲା, କୋଉଠୁ ଗାଡ଼ି ଆସୁଥିଲା, ଏ ସମ୍ପର୍କରେ ଆହୁରି କିଛି ବିଶେଷ ଖବର ସୂଚନା ମିଳିପାରୁଛି?
ନିହାତି ଭାବରେ ଯେହେତୁ ରାତି ସମୟ ଥିଲା, ତେବେ ଗାଡି ନମ୍ବର କଏଦ ହୋଇପାରୁନି, ପୋଲିସ ହସ୍ତଗତ ହୋଇପାରୁନି ଗାଡି ନମ୍ବର। ତେବେ ଏହା ଏକ ମାନେ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ଆକସ୍ମିକ ଦୁର୍ଘଟଣା ଘଟିଛି, ସେଇଟାକୁ ନେଇକି ଗୋଟେ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ରହିଛି ତାକୁ ନେଇକି ତଦନ୍ତ ଆରମ୍ଭ କରିଛି।
ଅନ୍ୟ କେହି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।